ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି ଉଠାଇଛି ବିଜେଡି ଦଳ। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଡିଜି ତଦନ୍ତ ଆରମ୍ଭ କରନ୍ତୁ ବୋଲି କହିଛି ଦଳ। ତେବେ 6 ମାସ ତଳେ ଛାତ୍ରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଦେଖି ମଧ୍ୟ ଏହାକୁ ଅଣଦେଖା କରିଥିଲା। ନମ୍ବର ନ ରଖି ବ୍ଲକ୍ କରିଦେବାକୁ ମଧ୍ୟ କହିଥିଲେ। ତେବେ ଏଥିସହିତ ଘଟଣା ଘଟିବାର 4 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଏସବୁକୁ ଦେଖିଲେ କେଉଁଠି ନା କେଉଁଠି କୁହାଯାଇପାରିବ ଯେ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ଏନେଇ ଅଭିଯୋଗ ଆଣିଛି ବିଜେଡି। ତେବେ ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟୁଛି, ନାରୀ ନିର୍ଯାତନା ବଢ଼ୁଛି, ତା ଉପରେ ମୁଖ୍ୟମନ୍ତ୍ରୀ ନଜର ବା ଦୃଷ୍ଟି ପକାଇବାକୁ ଅନୁରୋଧ କରିଛି ବିରୋଧୀ ଦଳ। ତେବେ ଇଏ ଯାହା ସୂଚନା ମିଳୁଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି ଉଠାଇଲା ବିଜେଡି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନେଇ ଉଠିଛି ଦାବି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସ ଡିଜି ଏହି ତଦନ୍ତ ଆରମ୍ଭ କରନ୍ତୁ ବୋଲି କହିଛି ଦଳ। ତେବେ 6 ମାସ ତଳେ ଛାତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ମଧ୍ୟ ଅଭିଯୋଗକୁ ଅଣଦେଖା କରିଥିଲେ ଏଏସ୍ଆଇ। ତେବେ ଏହା କେଉଁଠି ନା କେଉଁଠି କୁହାଯାଇପାରିବ ଯେ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ଜଣେ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣା ଘଟିବା ପରେ ବି 4 ଘଣ୍ଟା ପରେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଥିବା ନେଇ କହିଲା ବିଜେଡି। ତେବେ ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟୁଛି, ନାରୀ ନିର୍ଯାତନା ବଢ଼ୁଛି, ସେ ସମସ୍ତ ଉପରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ବିରୋଧୀ ଦଳ ବିଜେଡି।